ନମସ୍କାର, ବୁଲେଟିନକୁ ସ୍ୱାଗତ। ପଞ୍ଚୁକ ବ୍ରତ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଆଉ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରରେ ଠେଲାପେଲା ଭଳି ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନ ପତିତ ପାବନ ବ୍ୟାରିକେଡରେ ଠେଲାପେଲା ହୋଇଥିବା ଜଣାପଡ଼ିଛି, ଯେଉଁ ଠେଲାପେଲାରେ ଅନେକ ଭକ୍ତ ଆହତ ହୋଇଛନ୍ତି। ପ୍ରଶାସନ ଓ ପୋଲିସ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିରରେ ଭକ୍ତମାନେ, କାରଣ ଆଜି ହେଉଛି ପଞ୍ଚୁକ ଆରମ୍ଭ ହେଉଛି ଏବଂ ପଞ୍ଚୁକ ଆରମ୍ଭରେ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ରରେ। ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ପତିତ ପାବନ ବ୍ୟାରିକେଡରେ ଠେଲାପେଲା ଯୋଗୁଁ ଅନେକ ଭକ୍ତ ଆହତ ହୋଇଥିବା ସୂଚନା ମିଳୁଛି। ଆଉ ଆହତ ହେବା ପରେ ପୋଲିସ ଏବଂ ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଅସନ୍ତୋଷ ଜାହିର କରିଛନ୍ତି ଭକ୍ତମାନେ। କାର୍ତ୍ତିକ ମାସରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଆଜି ଯେତେବେଳେ ପଞ୍ଚୁକ ଆରମ୍ଭ ହୋଇଛି, ସେଥିପାଇଁ ଶ୍ରୀମନ୍ଦିରରେ ଯେଉଁ ଠେଲାପେଲା ପରିବେଶ ବା ପରିସ୍ଥିତି ଉପୁଜିଛି, ଯାହାକୁ ନେଇ ଅନେକ ଭକ୍ତ ଆହତ ହୋଇଥିବା ଖବର ଆସିଛି। ଏ ଠେଲାପେଲା ଭିତରେ ଅନେକ ଭକ୍ତ ଆହତ ହେବା ପରେ ବର୍ତ୍ତମାନ ସମୟରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଭକ୍ତମାନେ। ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ବା ପୋଲିସ ଯେଉଁ ବ୍ୟାରିକେଡିଂ ବ୍ୟବସ୍ଥା କରି ତାପରେ ଆଗକୁ ଯେଉଁ ଭିଡ଼ ଦେଖିବାକୁ ମିଳିଛି, ସେ ଭିଡ଼ ଆମେ କହିପାରିବା ଗୋଟେ ପ୍ରକାର ଭକ୍ତମାନଙ୍କୁ ଅଧିକ ଅଣାୟତ୍ତ କରିଦେଇଛି, ଯାହାର ପରିଣାମ ସ୍ୱରୂପ ଅନେକ ଭକ୍ତ ଆହତ ହୋଇଥିବା ଖବର ଆସିଛି। ହବିଷ୍ୟାଳୀମାନଙ୍କ ଭିଡ଼ ତ ରହିଛି, ତା ସହିତ ସାଧାରଣ ଭକ୍ତମାନେ ମଧ୍ୟ ଭିଡ଼ ଲଗାଉଛନ୍ତି, କାରଣ କାର୍ତ୍ତିକ ମାସ ପୁଣ୍ୟର ମାସ। ଏହି ପୁଣ୍ୟର ମାସରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ସବୁ ଭକ୍ତ ଯାଇ ପହଞ୍ଚୁଛନ୍ତି ମନ୍ଦିର ପାଖରେ ଏବଂ ସେପଟେ ହବିଷ୍ୟାଳୀମାନେ ହିଁ ଗୋଟେ ମାସ ହେବ ଡେରା ପକାଇଛନ୍ତି ଏବଂ ଗୋଟେ ପଟେ ହବିଷ୍ୟାଳୀ, ଅନ୍ୟପଟେ ସାଧାରଣ ଲୋକ, ଗୋଟେ ପ୍ରକାର ପରିସ୍ଥିତି ଅଣାୟତ୍ତ କରିଦେଇଛି ଶ୍ରୀମନ୍ଦିର ପାଖରେ। ଏବଂ ଯେତେବେଳେ ଆମେ ବ୍ୟାରିକେଡ କଥା କହୁଛେ, ପତିତ ପାବନ ପାଖରେ ଯେଉଁ ବ୍ୟାରିକେଡ ହେଇଛି, ସେ ବ୍ୟାରିକେଡ ପାଖରେ ଅସମ୍ଭାଳ ଭିଡ଼ ଏବଂ ତାପରେ ଆପଣ ଦେଖୁଛନ୍ତି କିଭଳି ପରିସ୍ଥିତି, କିଭଳି ଜଣେ ଯିବା ପାଇଁ ଭକ୍ତଟିଏ ବି ବାଟ ନାହିଁ, ଏତେ ଠେଲାପେଲା ପରିସ୍ଥିତି। ଆଉ ଏତେ ଠେଲାପେଲା ଭିତରେ ଅନେକ ଭକ୍ତ ଆହତ ହୋଇଛନ୍ତି। ତାରି ଭିତରେ କହିପାରିବା ହବିଷ୍ୟାଳୀ ଅଛନ୍ତି, ତାରି ଭିତରେ ବୃଦ୍ଧ ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, ମହିଳା ଅଛନ୍ତି ଏବଂ ସେଇ ଠେଲାପେଲା ପରିବେଶ ଭିତରେ ଅନେକ ଭକ୍ତ ବର୍ତ୍ତମାନ ଆହତ ହୋଇଥିବା ସୂଚନା ମିଳିଛି ଏବଂ ଯାହାକୁ ନେଇ ହୁଏତ ଗୋଟେ ପ୍ରକାର ପରିସ୍ଥିତି ପ୍ରଥମ ଦିନରୁ ପଞ୍ଚକର ଶ୍ରୀମନ୍ଦିରରେ ଅସମ୍ଭାଳ ହୋଇଯାଇଛି। ପ୍ରଶାସନର ବ୍ୟବସ୍ଥା, ପୋଲିସର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ପ୍ରଥମ ପଞ୍ଚକ ଦିନରେ ହିଁ ଆମେ କହିପାରିବା ଏଭଳି ଅସମ୍ଭାଳ ଭିଡ଼, ଠେଲାପେଲା ପରିସ୍ଥିତି, ଅନେକ ଭକ୍ତ ଆହତ, କଣ ସେଠାରୁ ସ୍ଥିତି ସୂଚନା ଆସୁଛି?
ବ୍ୟବସ୍ଥା ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଢିଲା ମାରିଛି ଏବଂ ଗୋଟିଏ ପଟେ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଯୋଉ ଲକ୍ଷାଧିକ ଭକ୍ତଙ୍କ ପାଇଁ ଯୋଉ ବ୍ୟାରିକେଡ ବ୍ୟବସ୍ଥା କରାଯାଇଥିଲା ଏବଂ ତାପରେ ଭକ୍ତମାନଙ୍କ ପାଇଁ ସେ ଯୋଉ ବ୍ୟବସ୍ଥା ରହିଛି, ଆପଣ ଦେଖିପାରୁଥିବେ କି ବ୍ୟାରିକେଡ ଭିତରେ ଠେଲା ପେଲା ହେଇ କିଭଳି ଭାବରେ ଭକ୍ତ ଆସୁଛନ୍ତି। ଏବଂ ସାମାନ୍ୟ ଏଥିପାଇଁ ମଧ୍ୟ ଯୋଉ ପୋଲିସ ବ୍ୟବସ୍ଥା ଥିଲା, ପୋଲିସ ବ୍ୟବସ୍ଥା ମଧ୍ୟ ଏଠି ଢିଲା ମାରିଯାଇଛି ବୋଲି ଆମେ କହିପାରିବା। କାରଣ ଦେଖନ୍ତୁ କି କିଭଳି ଭାବରେ ଭକ୍ତମାନେ ଠେଲା ପେଲା ହେଇକି ଆସୁଛନ୍ତି। କାରଣ ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଥିଲା କି ଭକ୍ତମାନଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ ରହିବ, କିନ୍ତୁ ଗୋଟିଏ ପଟେ ଆମେ ଦେଖୁଛେ କି ସିଂହଦ୍ୱାର ସମ୍ମୁଖରେ ଯୋଉ ପତିତପାବନ ବ୍ୟାରିକେଡ ରହିଛି, ସେଇ ବ୍ୟାରିକେଡରେ ଭକ୍ତମାନେ ଠେଲା ପେଲାରେ ଆସୁଛନ୍ତି ଏବଂ ପଡୁଛନ୍ତି। ଏବଂ ତାକୁ ନେଇକି ମଧ୍ୟ କହିବା କି ଏଠାରେ ନା ପୋଲିସ ବ୍ୟବସ୍ଥା ଅଛି ନା କେହି ତାକୁ ଦେଖିବାକୁ ଆସୁଛନ୍ତି। ଆମେ ଦେଖିବାକୁ ପାରୁଛେ, ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ସେ ବ୍ୟବସ୍ଥା କି ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଦେଖିପାରୁଥିବେ କି ଠେଲା ପେଲା ରହିଛି। ଏବଂ ନିଶ୍ଚିତ ଭାବେ ଆମେ ଦେଖିବାକୁ ଚାହିଁବା କି ସେ ଦୃଶ୍ୟ ଆପଣ ଦେଖୁଥିବେ କି ମୋଟାମୋଟି ଭାବରେ ଯେଭଳି ବ୍ୟବସ୍ଥା ରହିଛି କି ମୋଟାମୋଟି ଆଜି ପଞ୍ଚୁକର ପ୍ରଥମ ଦିନ ଏବଂ ଲକ୍ଷ୍ମୀ ନାରାୟଣ ବେଶ ବର୍ତ୍ତମାନ ଭକ୍ତଙ୍କ ଦର୍ଶନ ରହିଛି, କିନ୍ତୁ ଗୋଟିଏ ପଟେ ଅସମ୍ଭବ ଭିଡ଼ ରହିଛି ଶ୍ରୀକ୍ଷେତ୍ରରେ, ଯାହାକୁ ନେଇକି ସମସ୍ତ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। କିଛି ଭକ୍ତ ମଧ୍ୟ ପଡିଯାଇଛନ୍ତି, ସେମାନେ ମଧ୍ୟ
ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। କିଛି ଭକ୍ତ ମଧ୍ୟ ପଡ଼ିଯାଇଛନ୍ତି, ସେମାନେ ମଧ୍ୟ ଆପଣ ଦେଖୁଥିବେ ଭିଜୁଆଲରେ। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ କି ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି, କିନ୍ତୁ ଭକ୍ତମାନେ ଆପଣ ଦେଖୁଥିବେ ଯେଭଳି ଭାବରେ ଅପେକ୍ଷା କରି ରହିଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ କି ଠେଲା ପେଲା ମଧ୍ୟ ହେଉଛନ୍ତି। ଏବଂ ନିଶ୍ଚିତ ଭାବେ ତାର ଦୃଶ୍ୟ ଆପଣ ଦେଖୁଥିବେ, ଏବେ ମଧ୍ୟ ଭିଡ଼ ରହିଛି। ଅର୍ଥାତ୍ ଗୋଟିଏ ପଟେ ବ୍ୟାରିକେଡ୍ର ବ୍ୟବସ୍ଥା ରହିଛି, କିନ୍ତୁ ଅନ୍ୟପଟେ ଏଇ ଯେଉଁ ସିଂହଦ୍ୱାର ପତିତପାବନ ବ୍ୟାରିକେଡ୍ ରହିଛି, ଏପଟେ ଆସିବା ପାଇଁ ହେଲେ ଭକ୍ତମାନେ ଠେଲା ପେଲା ଦେଇକି ଆସୁଛନ୍ତି ଏବଂ ପଡୁଛନ୍ତି ଏବଂ ଯାହାଫଳରେ ଏଇ ଜାଗାକୁ ମଧ୍ୟ ଶୃଙ୍ଖଳିତ କରିବାର ଆବଶ୍ୟକତା ରହିଛି। ଏବଂ ନିଶ୍ଚିତ ଭାବେ ତା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭକ୍ତ ରହିଛନ୍ତି। ଅର୍ଥାତ୍ ସିଂହଦ୍ୱାର ପାଖରେ ଆପଣ ଦେଖୁଥିବେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଅର୍ଥାତ୍ ଖାଲି କହିବା ସିଂହଦ୍ୱାର ପାଖରେ ଭକ୍ତଙ୍କ ମାଳମାଳ। ତ ନିଶ୍ଚିତ ଭାବେ ଏହାକୁ ନେଇକି ସମସ୍ତ ମନରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏବଂ ମୋଟାମୋଟି ଭାବେ ଯଦି କହିବା, ଆମ ସହିତ ମଧ୍ୟ ଯଦି କହିବା ଗବେଷକ ମଧ୍ୟ ଯୋଡ଼ି ହେଇଗଲେଣି, ତାଙ୍କର ପ୍ରତିକ୍ରିୟା ନେବା ତ ନିଶ୍ଚିତ ଭାବେ ତ ତାର ପ୍ରତିକ୍ରିୟା ନେବା। ତ ଆମ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ପଦ୍ମନାଭ, ଯଦି କହିବା ଆଜି ଯେହେତୁ ପଞ୍ଚୁକର ପ୍ରଥମ ଦିନ ଏବଂ ଲକ୍ଷ୍ମୀ ନାରାୟଣ ବେଶ ଏବଂ ଏହି ବେଶରେ ଆଜି ମହାପ୍ରଭୁ ଦର୍ଶନ ଦେଉଛନ୍ତି ଏବଂ ଗୋଟିଏ ପଟେ ଭକ୍ତଙ୍କ ଅସମ୍ଭାଳ ଭିଡ଼, କେତେ ସମୟ ଯାଏ ବେଶ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ ଏବଂ କିଭଳି ଆଜିର ଏଇ ନୀତିକାନ୍ତି ସବୁ ରହିଛି?
ନିଶ୍ଚିତ ଭାବରେ ଯେହେତୁ ଆଜି ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି, ପଞ୍ଚୁକ ବ୍ରତ ପାଇଁ ବିଶେଷ ଭାବରେ ପ୍ରବଳ ଭିଡ଼ ମଧ୍ୟ ପୁରୀରେ ପହଞ୍ଚିଛି। ତା ଭିତରେ ଆମର ବେଶୀ ଆହୁରି ଗୋଟେ ଟିକେ ଅସନ୍ତୋଷ ବର୍ତ୍ତମାନ ଦେଖାଦେଲାଣି ମଧ୍ୟ, ଯାହାକି ହେଉଛି ପୁରୀ ସହର ଭିତରେ। କାରଣ ପୂର୍ବରୁ ପୁରୀ ସହରବାସୀ ଯେଉଁମାନେ ଅର୍ବାନ ଏରିଆରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଦ୍ୱାରରେ ସ୍ୱତନ୍ତ୍ର ଭକ୍ତମାନେ ସେ ଆସୁଥିଲେ। ତେଣୁ ସିଏ ଯେହେତୁ ତାଙ୍କୁ ସେଇ ଜେନେରାଲ ଲାଇନରେ ଭର୍ତ୍ତି କରିଛନ୍ତି ସବୁ ଯାଇକି, ତେଣୁ ତା ମଧ୍ୟ ସାହି ଭିତରେ ଗୋଟେ ଅସନ୍ତୋଷ ଆସ୍ତେ ଆସ୍ତେ ବଢିଲାଣି ଯେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁମାନେ ପୁରୀ ସହରବାସୀଙ୍କ ପାଇଁ ଗୋଟାଏ ଦ୍ୱାର ସ୍ୱତନ୍ତ୍ର ରଖିବା କଥା ଏବଂ ଆଇଡେଣ୍ଟିଫାଇ କରି ସ୍ୱତନ୍ତ୍ର ଆଧାର କାର୍ଡ ଦେଖେଇକି ଛାଡୁଥିଲେ ବା ବିଭିନ୍ନ ଗୋଟିଏ ପରିଚୟ ପତ୍ର ଦେଖେଇକି ଛାଡୁଥିଲେ, ସେ ବ୍ୟବସ୍ଥାଟି ନାହିଁ। ତେଣୁ ପୁରୀ ସହରବାସୀ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ। ଆମେ ସାଇଗଳି କନ୍ଦିରେ ସେ ଖବର ମଧ୍ୟ ପାଉଛୁ। ଦ୍ୱିତୀୟ କଥା, ଆପଣ ତ ଦେଖୁଛନ୍ତି ଆଜି ଯେଉଁ ଲୋକ ଯେହେତୁ ଅଧିକ ପ୍ରବଳ ଗହଳି ହେଇଛି, ଆଉ କିଛି କିଛି ଭକ୍ତମାନଙ୍କୁ ମଧ୍ୟ ଛଡ଼ାଯାଉଛି, ଯେଉଁମାନେ କି ତାଙ୍କର ପୋଲିସ ମାନେ କାହାକୁ ଛାଡ଼ିଲେ କାହାକୁ ନ ଛାଡ଼ିଲେ, ସେଠି ଏଇ ଯୋଉ ଗୋଟେ ବିଭ୍ରାଟ ସୃଷ୍ଟି ହେଉଛି।
ବୁଢୀ ହବିଶାଳୀ ମାନେ ପେଲା ଠେଲା ଚିପା ଚିପି ହେଇକି ଆସୁଛନ୍ତି କଷ୍ଟରେ।
ବର୍ତ୍ତମାନ ବୁଢୀ ହବିଶାଳୀ ମାନଙ୍କ ମଧ୍ୟ ବଡ଼ ଦୁର୍ଦିନ ଅବସ୍ଥା। ବରଂ ଆପଣଙ୍କ ଜରିଆରେ ଆମେ ଅନୁରୋଧ କରିବୁ, ସେ ତାଙ୍କର ହବିଶାଳୀ ଯୋଉଠି ହବିଷ କରୁଛନ୍ତି ସେଇଠି ମୁଣ୍ଡିଆ ମାରନ୍ତୁ ଜଗନ୍ନାଥଙ୍କୁ। ଏତେ ଭିଡ଼ରେ ଆସି ମହାପ୍ରଭୁଙ୍କ ପାଖକୁ ନ ଆସିବା ପାଇଁ ଆମେ ଚିନ୍ତା କରି ମଧ୍ୟ ମୁଣ୍ଡିଆ ମାରୁଛୁ। ସେ ସେଇଠି ପ୍ରଭୁଙ୍କ ନୀଳଚକ୍ରକୁ ଦର୍ଶନ କରନ୍ତୁ, ପତିତପାବନକୁ ଦର୍ଶନ କରନ୍ତୁ। ଯେତିକି ଭିଡ଼ ହେଲାଣି, ସାଧାରଣ ଲାଇନ ଭିତରେ ବୟସ୍କ ବୁଢ଼ୀମାନେ ମଧ୍ୟ ଦର୍ଶନ କରିବା ଦୁଃସାଧ୍ୟ ହେଇଗଲାଣି।
କଣ କହିବେ, ଆଜି ଯେଭଳି ଭାବରେ ଦର୍ଶନ ପାଇଁ ଆସୁଛନ୍ତି, ଯୋଉ କଷ୍ଟ, ଦର୍ଶନ ବ୍ୟବସ୍ଥା କେମିତି ଦେଖୁଛନ୍ତି, ଏତେ କଷ୍ଟ ହଉଛି
ଭାରି କଷ୍ଟ ମାନେ 4ଟା ରାତିରୁ ଆସି ଚାରିପିଟି ବୁଲୁଛୁ, ଦର୍ଶନ ଏପର୍ଯ୍ୟନ୍ତ ପାଇପାରିନୁ, ଏପର୍ଯ୍ୟନ୍ତ ଦର୍ଶନ ପାଇପାରିନୁ।
କାଇଁ, କଣ ସମସ୍ୟା କଣ ହେଇଛି?
ଏଇ ଭିଡ଼ ଯୋଗୁରୁ ଚାରିପିଟି ପୋଲିସ ଭାଇମାନେ ବିଲକୁଲ ଛାଡ଼ିଲେନି। ଆମେ ଏତେ ଅନୁରୋଧ କନୁ, ମାସ ଭରି ଅବଢ଼ା ଖାଉଛୁ, ଆମେ ହାତ ଧରୁଛୁ, ଆମକୁ ଟିକେ ସାରି ଦିଅ, ଆମେ ଦର୍ଶନଟା କରୁ, କିନ୍ତୁ ସେମାନେ ଛାଡ଼ିଲେନି।
ଆଚ୍ଛା, ଆପଣଙ୍କ ତ କାର୍ଡ ବି ଅଛି, ହବିଶାଳୀ କାର୍ଡ ବି ଅଛି,
ଅଛି, ଛାଡ଼ିଲେନି। ବହୁତ ମାନେ ବହୁତ ରିକ୍ୱେଷ୍ଟ କନୁ, କିନ୍ତୁ ଛାଡ଼ିଲେନି।
ତ ଏଯାଏଁ ଜଗା ଦର୍ଶନ ହେଇପାରିନି, ଆଜି ହବ ତ?
ନିଶ୍ଚୟ ନ କଲା ପରେ ନ ପାଇନେ ଏଇଠି ପଡ଼ିକି ରହିବି, ଯେ ପର୍ଯ୍ୟନ୍ତ ନ ପାଇଛି ଏଇଠି ପଡ଼ିକି ରହିବି।
ତ ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଜଣେ ହବିଶାଳୀ ମା ମଧ୍ୟ କାନ୍ଦୁଛନ୍ତି। ମା, ଆଚ୍ଛା, ଦର୍ଶନ ପାଇନାହାନ୍ତି ଆପଣ ବି?
ନା ଆଜ୍ଞା, ପାଇନି, ବାହାରେ ଅଛି।
ସମସ୍ୟା ହଉଛି,
ସମସ୍ତେ ଠିକ ଅଛି, ଭିଡ଼ ଅଛି, ସେଇ ସବୁ କଥା ହଉ।
ଛାଡୁନାହାନ୍ତି ଆପଣ?
ନାଇଁ, ମୁଁ ଯାଇନି ଆଜ୍ଞା, ଭିଡ଼ ଅଛି ତ ଯାଇନି।
ତ ପ୍ରବଳ ଭିଡ଼ ରହିଛି ଅକ୍ଷୟ, ଯେମିତି ଆମେ ପ୍ରତିକ୍ରିୟା ନେଉଛେ ଏବଂ ଯେମିତିକି ପୁରୀ ବାସିନ୍ଦାଙ୍କ ପାଇଁ ଯୋଉ ସ୍ୱତନ୍ତ୍ର ଗୋଟେ ଦ୍ୱାର ଖୋଲା ଯାଇଥାଏ ବା ଗୋଟେ ଗେଟ୍ ଦେଇ ସେମାନେ ଯାଆନ୍ତି, ସେଥିପାଇଁ ମଧ୍ୟ ଚଳିତ ଥର ଅସନ୍ତୋଷ ପ୍ରକାଶ ପାଇଛି।
ଟିକେ ଦେଖୁଥିବେ କି।
ଏବଂ ୟାରି ଭିତରେ ଆମେ ଦେଖୁଛେ ପ୍ରଥମ ଦିନରୁ ପଞ୍ଚୁକର ଠେଲାପେଲା ପରିସ୍ଥିତି, ଅନେକ ଆହତ ହୋଇଥିବା ଖବର ଆସୁଛି। ଅନେକ ଭକ୍ତ ଏବେ ବି ଅପେକ୍ଷାରେ କରି ରହିଛନ୍ତି, ଯେଉଁମାନେ ଭୋର 4ଟାରୁ ଆସିଛନ୍ତି, ଦର୍ଶନ ପାଇପାରି ନାହାନ୍ତି, କିନ୍ତୁ ଅପେକ୍ଷା କରିଛନ୍ତି ଶ୍ରୀଜୀଉଙ୍କ ଦର୍ଶନ କରି ଫେରିବେ। ଏବଂ ୟାରି ଭିତରେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରରେ ସାମ୍ନାର ପରିସ୍ଥିତି କେତେ ମାତ୍ରାରେ ଭିଡ଼ ହୋଇଛି। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସମସ୍ତ ଦୃଶ୍ୟ ପାଇଁ ଏବଂ ଅପଡେଟ୍ ପାଇଁ। ଆଜି କାର୍ତ୍ତିକ ଶୁକ୍ଳ ଏକାଦଶୀ, ଆଜିଠୁ ଆରମ୍ଭ ହେଲା ପଞ୍ଚୁକ ବ୍ରତ। ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ପଞ୍ଚୁକ ବ୍ରତ ଥିବାବେଳେ ଏ ବର୍ଷ ଚତୁର୍ଦ୍ଦଶୀ କ୍ଷୟ ସକାଶେ ଏହା 4 ଦିନ ପାଳିତ ହେବ। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ସକାଳୁ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ପଞ୍ଚୁକର ଭିଡ଼କୁ ଦେଖି ଆଜିଠୁ ଶ୍ରୀମନ୍ଦିର ଭିତର କାଠ ଦର୍ଶନ ବନ୍ଦ ରହିବ। କେବଳ ବାହାର କାଠରେ ଦର୍ଶନ କରିବେ ଭକ୍ତ। ଆଉ ସପ୍ତାହକ ପାଇଁ ଧ୍ୱଜା ବନ୍ଧା ନୀତି ସନ୍ଧ୍ୟା 5ଟା ପରିବର୍ତ୍ତେ ଅପରାହ୍ନ 3:30ରୁ 4ଟା ଭିତରେ କରାଯିବ। ପଞ୍ଚୁକ ପାଇଁ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ହବିଶିଆଳୀଙ୍କ ଶୃଙ୍ଖଳିତ ଦର୍ଶନ ନେଇ ପଞ୍ଚୁକ ବେଳେ ସମୁଦାୟ 38 ପ୍ଲାଟୁନ ଫୋର୍ସ ପୁରୀରେ ନିୟୋଜିତ ହୋଇଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶ୍ରୀନଅର, ଶ୍ରୀନଅରରୁ ମରଚିକୋଟ ଛକ, ମରଚିକୋଟ ଛକରୁ ମାର୍କେଟ ଛକ 3ଟି ପର୍ଯ୍ୟାୟରେ ବ୍ୟାରିକେଡ୍ କରାଯାଇଛି।
ଏପଟେ ଧବଳେଶ୍ୱର ପୀଠରେ ମଧ୍ୟ ପଞ୍ଚୁକ ବ୍ରତ ପାଳନ କରାଯାଉଛି।